ପାକିସ୍ତାନ ଥରହର ହେଇଗଲା, ଯାହାଦ୍ୱାରା କି ଆଜି ପାକିସ୍ତାନ ଆଣ୍ଠେଇଲା, ଆଜି ଭିକ ମାଗିଲା ଯେ ଆମକୁ ଦୟା କର। ପାକିସ୍ତାନ ଥରହର ହେଇଗଲା, ପାକିସ୍ତାନ ଥରହର ହେଇଗଲା, ପାକିସ୍ତାନ ଥରହର ହେଇଗଲା। ନମସ୍କାର। ଅପରେସନ୍ ସିନ୍ଦୁରର ଯେଉଁ ବର୍ତ୍ତମାନ ଯେଉଁ ଆମର ସୈନ୍ୟମାନେ ଯେଉଁ ପରାକ୍ରମ ଦେଇ ଦେଖେଇଛନ୍ତି, ସେଇଟା ଗାଁ ଗାଁ ଭିତରେ, ପଞ୍ଚାୟତ ପଞ୍ଚାୟତ ଭିତରେ ସମସ୍ତଙ୍କୁ ଜଣାଇବା ପାଇଁ ଏଇ ବାଇକ୍ ତ୍ରିରଙ୍ଗା ଯାତ୍ରାର ଆୟୋଜନ କରାଯାଇଛି। ଆଜି ବର୍ତ୍ତମାନ ପଳାଶପୁର ଛକରୁ, ଆମର କାର୍ଯ୍ୟାଳୟରୁ ଆରମ୍ଭ ହୋଇ ରାଲି ବର୍ତ୍ତମାନ ଚୁଡ଼ଙ୍ଗପୁର, ଆମ୍ବଗାଁ, ମଳାଭଞ୍ଜା, ଛଣମେରି, ଡେଙ୍ଗାଅସ୍ତା, କଂସାମାରି, ପତିଗୁଡ଼ା, ପଡ଼ାମାରି, ଏମିତି ପ୍ରାୟ ସିଙ୍ଗିପୁର, ପ୍ରାୟ ଏମିତି 10ଟା ପଞ୍ଚାୟତ ଆଜି କଭର କରିବ। ଆଉ ଆଜି ଆମର ମୁଖ୍ୟ, ଆମର ଦେଶର ମୁଖ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ଆମକୁ ଆଜି ଜଗିଛନ୍ତି ଚୌକିଦାର ହେଇକିରି, ଆଜି ଆମେ ସୁରକ୍ଷା ବଳୟରେ ଅଛୁ, କାରଣ ଆମର ବୀର ଯବାନ ଆଉ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯୋଗୁଁ ଆଜି ଆମେ ଭଲରେ ଅଛୁ। ଆଜି ଯେଉଁ ପାକିସ୍ତାନରେ 9ଟା ଜାଗାରେ ଆତଙ୍କବାଦୀକୁ ଡାଇରେକ୍ଟ ମିସାଇଲ୍ ମାଡ଼ କରି, ଏୟାର ଷ୍ଟ୍ରାଇକ୍ କରି ଆଜି 100ରୁ ଅଧିକ ଆତଙ୍କବାଦୀଙ୍କୁ ମୂଳୋତ୍ପାଟନ କରାଯାଇଛି। ତା ସହିତ ପାକିସ୍ତାନର ଏୟାର ବେସ୍ରେ ବି ମାଡ଼ କରାଯାଇଛି। ବ୍ରହ୍ମୋସ୍ତ୍ର ଦ୍ୱାରା ପାକିସ୍ତାନ ଥରହର ହେଇଗଲା, ଯାହାଦ୍ୱାରା କି ଆଜି ପାକିସ୍ତାନ ଆଣ୍ଠେଇଲା, ଆଜି ଭିକ ମାଗିଲା ଯେ ଆମକୁ ଦୟା କର ଆଜି, ଯାହାଦ୍ୱାରା କି ଆଜି ଏଇ ଯୁଦ୍ଧଟାକୁ ସ୍ଥଗିତ ରଖାଯାଇଛି। ସେଇ ବିଷୟରେ ସବୁ ନାଗରିକ, ଭାରତର ନାଗରିକ ଜାଣିବା ଦରକାର। ସେଥିଲାଗି ଅପରେସନ୍ ସିନ୍ଦୁର ବର୍ତ୍ତମାନ ଚାଲିଛି, ଚାଲିବ। ବର୍ତ୍ତମାନ ସ୍ଥଗିତ ଅଛି କିଛି ସମୟ ପାଇଁ। ସବୁ ନାଗରିକ ଜଣାଇବା ପାଇଁ ସମସ୍ତଙ୍କୁ, ସବୁ ପାର୍ଟି, ସବୁ ଦଳ, କୌଣସି ଦଳ ଭିତ୍ତିକ ନାହିଁ, ସର୍ବଦଳୀୟ ବର୍ତ୍ତମାନ ବାଇକ୍ ରାଲି ଚାଲିଛି। ସବୁ ପଞ୍ଚାୟତରେ ଆମେ ଆଜି ପହଞ୍ଚିବୁ। ଗୋଟେ ପଦଯାତ୍ରା କରୁଛୁ ତ ଗୋଟେ ବାଇକ୍ ରାଲି କରୁଛୁ। ବର୍ତ୍ତମାନ ଦେଖନ୍ତୁ, ଲୋକ ଆଜି ଜାଣିବା ଦରକାର, ଆଜି ଆମେ ଭଲରେ ଅଛୁ, ଆମେ ସୁରକ୍ଷା ବଳୟ ଭିତରେ ଅଛୁ, କାହିଁକି ନା ଜଗିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ସେଇଟା ସମସ୍ତେ ଜାଣି ସାରିଲେଣି। ସୋ ଆଜି ଯେଉଁ ପାକିସ୍ତାନକୁ ଆଣ୍ଠେଇବାକୁ ପଡ଼ିଲା, ତାର କାରଣ ହେଲା ଆଜି ବ୍ରହ୍ମୋସ, ଆମ ପାଖରେ ବ୍ରହ୍ମୋସ ଭଳିଆ, ଆକାଶ ଭଳିଆ ମିସାଇଲ୍ ଅଛି, ଆମ ପାଖରେ ପ୍ରତିରକ୍ଷା ବଳୟ ଅଛି, ଯାହାଦ୍ୱାରା କି ହଜାର ହଜାର ମିସାଇଲ୍ ପାକିସ୍ତାନ ଛାଡ଼ିଲା, କିନ୍ତୁ ଗୋଟେ ବି ଭାରତରେ ପଡ଼ିନି, ଆମକୁ କାହାର କିଛି ନଷ୍ଟ ହେଇନି ଆମ ଭାରତରେ। ସେ ବିଷୟରେ ସମସ୍ତେ ଜାଣିବା ଦରକାର ଏବଂ ସମସ୍ତେ ଜାଣିସାରିଲେ। ପହଲଗାମରେ ଯେଉଁ ଆତଙ୍କବାଦୀ ଯେଉଁ ଆମର ଯେଉଁ ବର୍ବର ଭାବେ ଯେଉଁ ଅତ୍ୟାଚାର କଲେ, ଯେଉଁ ମାନେ ସିନ୍ଦୁର ଲିଭେଇଲେ, ଯେଉଁ 28 ଜଣ ସାଧାରଣ ହିନ୍ଦୁ ଲୋକକୁ ଯେଉଁ ଆଜି ଯେଉଁ ମାରିଲେ, ତାର ବଦଲା ଯେଉଁ ଆଜି ଆମ ଭାରତ ଯେଉଁ ନେଲା ବର୍ତ୍ତମାନ, ସେଇଟା ପାଇଁ ଆଜି ଅପରେସନ୍ ସିନ୍ଦୁର ଚାଲିଛି।